ଦେଖିପାରୁଥିବେ, ମୁଁ କଲେଜ ପାଇଁ ପୁରା ଆଜି ରେଡ଼ି ହେଇଗଲିଣି। ଏବେ ତ ଆମର ତ ଏବେ ହକି ଚାଲିଛି। ହକି ପାଇଁ ଗୋଟେ ପଦଯାତ୍ରା ଅଛି, ରାଲି ଟାଇପ୍ର ଅଛି, ତ ସେଥିପାଇଁ କଲେଜକୁ ଜଲ୍ଦି ଯିବାର ଅଛି। ତ ମୁଁ YRCରେ ଅଛି। YRCରେ ଆଜି ଆମର ଅଛି। ତ ଦେଖା ହେବା ପୁଣି ଯାଇକି ଲାଷ୍ଟ କଲେଜରେ। କଲେଜରେ ଆମେ କେମିତି ସେଟାକୁ ରାଲି କଲୁ ଆଉ କେମିତି ତା ପାଇଁ ଆମେ ସବୁ ପ୍ରିପେୟାର ହେଉଛୁ, ତ ଆପଣ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ହେଇକି ରୁହନ୍ତୁ ପ୍ଲିଜ୍। ଆପଣ ଜାଣିପାରିବେ, ହକି ଯେହେତୁ ଆମର ଜାତୀୟ ଖେଳ, ତ ତାକୁ ଆମେ ନେଗ୍ଲେକ୍ଟ କରିବା ବି ଠିକ୍ ନୁହଁ। ତ ତାକୁ ଆମେ କେମିତି କ'ଣ କରୁଛୁ ଆପଣ ଦେଖିବେ। ସୋ let start. ପୁଣି
ଭାଇ କୁଆଡ଼େ ଗଲେ ତାଙ୍କୁ?
ତ କଲ୍, ମୁଁ କଲ୍ କରିଥିଲି।
ମୁଁ ତା କହିଦେଇଛି ସେ ମନୀଷାକୁ, ସେ ପଳେଇ ଆସିଛି ହେଲା।
ହଁ। ହଁ।
କହିଲା ମୁଁ ରେଡି ହେଇସାରିଲି କଲେଜ ଆସିବି। ମୁଁ କହିଲି ତୁ ଆସିକି କଣ କରିବୁ? କଲର କରିଦବା କଥା ଆଖିରେ ସୁନ୍ଦର ଲାଗିଥାନ୍ତା।
ହୁଁ। ଫାଇନାଲି ଆମେ ତ କଲେଜରେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ଆମକୁ ବି ଦେଇ ଦେଇ ସାରିଲେଣି। ଆମେ ଲେଖା ଲେଖି କରିବୁ, ମୁଁ ଡ୍ରଇଂ କରିବି, ଦୀପ୍ତି ତାର ଲେଖିବ। ଆଉ ତ ଲେଖିଲା ବେଳେ ପୁଣି ଯେତେବେଳେ ରାଲି ବାହାରିବ, ଆମେ ଆପଣଙ୍କୁ ତ ଦେଖେଇବୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଲେଖିଛନ୍ତି। ଦେଖନ୍ତୁ, ଏଗୁଡ଼ା ସବୁ ଦୀପ୍ତି ଏଇ ସାଥେ ପୁଣି ରେଡ଼୍ର ତା ସାଇଡ଼୍ ଗୁଡ଼ା କରିବ। ମୁଁ ଏଠି ଗୋଟେ ଗୋଟେ ଡ୍ରଇଂ କରିବି। ଏଇଟା ଫାଷ୍ଟ ଲେଖିଛନ୍ତି କ'ଣ ଦେଖନ୍ତୁ, ସମସ୍ତେ ଆଜି ଏକାଠି ହେବା, ଏହି ଖେଳକୁ ଗାଁ ଗାଁରେ ପହଞ୍ଚାଇବା। ଏଇଟା 1975 ପୁଣି ଦୋହରାଇବା, ଏଥର ବିଶ୍ୱକପ୍ ଆମେ ଆଣିବା। ସୋ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ କରୁଛୁ। କ'ଣ କହୁଛୁ ଦୀପ୍ତି, କରିବା ତ? ଏଇଭଳିଆ ନା, ଏଇଭଳିଆ କରି ଗୋଟେ ଛୋଟ ବଲ୍ଟେ।
ᱵᱮᱱᱟᱣ ᱢᱮ, ᱵᱮᱱᱟᱣ ᱢᱮ᱾ ᱟᱢ ᱵᱮᱱᱟᱣ ᱢᱮᱥᱮ ᱤᱧ᱾
ᱵᱟᱝ ᱢᱤᱛᱟᱹᱧ ᱠᱟᱱᱟ। ହଁ, ଏଇଠି 6 ନମ୍ବର ରୁମ୍।
ଦେଖ ଭାଇ, ଦେଖା ଠିକ କର ଟିକେ ବାସ୍।
ଦେଖ, ତମମାନଙ୍କୁ ଯଦି 11:30ରେ ସୁବିଧା ହବ ତମ କ୍ଲାସକୁ ଆସିବ। ଯଦି ରାଲିକୁ ଯିବ, କ'ଣ କିଏ ବାଧ୍ୟ କରୁନି, ସେମାନେ ବୋଧେ ଯିବେ।
ହଁ, ଭିଡ଼ିଓ କରୁଛି।
ଆରେ ଜୋରେ।
ଦେଖାଯାଉଛ ସବୁ।
जब तक सूरज चांद रहेगा, वंदे जब तक सूरज चांद रहेगा, जब तक सूरज चांद रहेगा। वंदे मातरम, वंदे मातरम, वंदे मातरम। बोलो भारत माता की जय, बोलो भारत माता की जय, बोलो भारत माता की जय।
वंदे मातरम, वंदे मातरम, वंदे मातरम। भारत माता के जय, भारत माता के जय, भारत माता के जय। वंदे सूरज चांद रहेगा,
ओडिशा का नाम रहेगा।
जय जवान।
ଏଇ କର୍ଣ୍ଣରଟା ଯେମିତି ଆସିବ ନେଲେ କିଏ ପିଲା ନେଇ ଆଲୁ। ଷ୍ଟାଡିୟମର ଏଣ୍ଟ୍ରାନ୍ସର ଫଟୋ ଆସ ଆସ ବ୍ୟାନର। वर्ल्ड ये पॉपुलर होगा, सब लोग हॉकी को जानेंगे क्योंकि यहाँ पर क्रिकेट का फीवर बहुत ज़्यादा है। सो विश्व कप हॉकी यहाँ पर ये इसीलिए हम लोग प्रमोट कर रहे हैं कि आज तक लोगों को पता नहीं ये नेशनल गेम हमारा, तो हमारा नेशनल गेम को हम लोग प्रमोट करना चाहिए।
ଓଡ଼ିଶା ଯେଉଁ ହକି ୱାର୍ଲଡ କପ୍ ଆୟୋଜନ କରୁଛି, ତାକୁ ପ୍ରତିକ୍ରିୟା। ଆମେ ଜଷ୍ଟ କଳିଙ୍ଗ ଷ୍ଟାଡିୟମ ନିକଟରେ ଥିଲି ଆଉ ଦେଖିଲୁ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ଆସୁଛନ୍ତି ରାଲି କରି ଆଉ ସପୋର୍ଟ କରୁଛନ୍ତି ଇଣ୍ଡିଆ ଟିମ୍କୁ। କେତେ ଖୁସି ଅଛନ୍ତି, ଆମେ ପିଲାମାନଙ୍କ ମୁହଁରୁ ସିଧାସଳଖ ଶୁଣିବା। ଆପଣଙ୍କ ନାଁ କ'ଣ ଏବଂ ପୁରୁଷ ହକି ୱାର୍ଲଡ କପ୍ ୟାକୁ ନେଇକି କେତେ ଖୁସି ଆଉ ହକି ବିଷୟରେ କେତେ କ'ଣ ଜାଣିଛନ୍ତି?
ଆମେ ଆଗରୁ ବି ଜାଣିଛୁ, ଏଇଟା ଆମର ସେକେଣ୍ଡ ଟାଇମ୍।
ତେବେ ଆମ ସହିତ ନିଜେ ବି ଏକ୍ସାଇଟେଡ୍ ଅଛନ୍ତି ମ୍ୟାଡ଼ାମ, ହକିକୁ ନେଇକି କ'ଣ କହିବେ?
ହଁ, sure, no doubt about it. ଆମେ ଆଜି ଆମ ପିଲାଙ୍କୁ ବହୁତ ଶୃଙ୍ଖଳିତ ଭାବରେ ୱାକାଥନ ଆୟୋଜନ କରିଛୁ। କଲେଜରୁ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜର ସମସ୍ତେ ବାହାରି ଆମେ ଏବେ କଳିଙ୍ଗ ଷ୍ଟାଡିୟମ ଯାଏଁ ଚାଲିକି ଆସିଲୁ। ସେଠି ପିଲାମାନେ ଚିୟର ଅପ୍ କଲେ। ଆମର କଲେଜର ଷ୍ଟ୍ରେନ୍ଥ 4000, ଆମେ ଅଲମୋଷ୍ଟ 300 ଷ୍ଟୁଡେଣ୍ଟସ୍ ଆଜି ଆକ୍ଟିଭଲି ପାର୍ଟିସିପେଟ୍ କରି ୱାକାଥନ ପାଇଁ ଆହୁରି ବେଶୀ ପିଲା ବି ଆସିପାରିଥାନ୍ତେ, କ୍ଲାସ୍।
ରାଲି।
ରାଲିରେ ଯାଇକି ଆସିସାରିଲା ପରେ ବର୍ତ୍ତମାନ ଗୋଡ଼ ଫୋଡ଼ ଫଟକା ହେଇଯାଇଛି। ଏବେ ଚାଲିଲୁ କ୍ଲାସ୍ କରିବା ପାଇଁ। ତ ଚାଲନ୍ତୁ, କ୍ଲାସ୍ କରିକି ପୁଣି ରୁମ୍କୁ ଯିବା।